ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ କି ହରଭଙ୍ଗା ବ୍ଲକ ଅଧୀନସ୍ଥ ଜଙ୍ଗଲ? ଜଳି ପାଉଁଶ ହେଇଯିବ କି ମୂଲ୍ୟବାନ କାଠ? ଔଷଧୀୟ ବୃକ୍ଷ ଜଳି ଛାରଖାର ହୋଇଯିବେ କି ବନ୍ୟପ୍ରାଣୀ? ଗପ ନୁହେଁ, ବାସ୍ତବ ଚିତ୍ର ଏବେ ଦେଖିବାକୁ ମିଳିଛି ହରଭଙ୍ଗା ବ୍ଲକର ବିଭିନ୍ନ ଜଙ୍ଗଲରେ। ପୁରୁଣା କଟକ ବନ ବିଭାଗ ମାଧପୁର ବନାଞ୍ଚଳ ଓ ବହୁ ଚର୍ଚ୍ଚିତ କୁସଙ୍ଗ ମହାନଦୀ ବନ୍ୟପ୍ରାଣୀ ଅଧୀନରେ ଥିବା ବହୁ ଜଙ୍ଗଲରେ 2 ଦିନ ଧରି ନିଆଁ ଲାଗିଥିବାର ସ୍ଥାନୀୟ ବାସିନ୍ଦାମାନେ ମତ ପ୍ରକାଶ କରିଥିବା ସହ ନିଆଁ ଲିଭାଇବାକୁ କୌଣସି ବନ ବିଭାଗ କର୍ମଚାରୀ ଆସୁନଥିବା ଅଭିଯୋଗ ହୋଇଛି। ସୂଚନା ମତେ ବୌଦ୍ଧ ଜିଲ୍ଲା ହରଭଙ୍ଗା ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଅରାଗଡ଼ ପାହାଡ଼ର ସୁଲିଆ ଜଙ୍ଗଲ, ଗୁଣ୍ଡୁରିବିଡ଼ା, ତିଲିକିପୁର, ହରିଡ଼ାବିଡ଼ା, ମାଧପୁର ରେଞ୍ଜର ଗାଣ୍ଡାପାଜୁ ମହାନଦୀ ବନ୍ୟପ୍ରାଣୀ ଅଧୀନରେ ଥିବା କୁମାରୀ ବାଙ୍କଦେବୀ ପାହାଡ଼ରେ ନିଆଁ ଲାଗିଛି। ହେଲେ ବନ ବିଭାଗ ପାଖରେ ଏହାର ତଥ୍ୟ ନଥିବାରୁ 2 ଦିନ ଧରି ଜଙ୍ଗଲ ଜଳୁଛି। ଫଳରେ ମୂଲ୍ୟବାନ ଗଛ, ଔଷଧୀୟ ବୃକ୍ଷ, ବନ୍ୟପ୍ରାଣୀ ଧ୍ୱଂସ ହେବାରେ ବସିଲେଣି। ସ୍ଥାନେ ସ୍ଥାନେ ନିଆଁ ଭୟରେ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଜୀବନ ବଞ୍ଚାଇବା ପାଇଁ ଧାଇଁ ଆସୁଥିବା ବେଳେ ଲୋକଙ୍କ ମୁଖରେ ପଡ଼ି ଶିକାର ହେଉଛନ୍ତି। ବେଫିକର ଓ ବେପରୁଆ ବନ ବିଭାଗ କାର୍ଯ୍ୟ ପାଇଁ ଧ୍ୱଂସ ହେବାକୁ ବସିଛି ଜଙ୍ଗଲ ଓ ବିଷାକ୍ତ ହେବାକୁ ବସିଛି ପରିବେଶ। ତେବେ କେବେ ଉଠିବ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ଜଙ୍ଗଲ ବିଭାଗ? ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.